Hello friends, welcome to my channel. ଆଜି ଆମେ ବନେଇବା ଅଟା ଚକୁଳି, ଯାହାକି ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ତ ଆକୁ ଆପଣ ବ୍ରେକଫାଷ୍ଟ ହିସାବରେ ବା ଇଭିନିଂ ସ୍ନାକ୍ସ ହିସାବରେ ଆପଣ ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ ଏଇ ମେଜରିଂ କପ୍ରେ 2 କପ୍ ଅଟାକୁ ନେଇଯାଇଛି। ଅଟା ନେଲା ପରେ ସେଇ ମେଜରିଂ କପ୍ରେ 1 କପ୍ ଏଠି ମୁଁ ଚିନି ୟୁଜ୍ କରୁଛି। ତ 2 କପ୍ ଅଟାରେ 1 କପ୍ ଚିନି ୟୁଜ୍ ହିଁ କରିବେ। ତ ଏବେ ଆମେ ଦେଇଦେବା 1 ଚାମଚ ଲୁଣ, 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ଖାଇବାଟା ଭଲସେ ହଜମ ହେବାରେ ସାହାଯ୍ୟ କରେ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ କମେଇବାରେ ସାହାଯ୍ୟ କରେ। ଏବେ ଦେଇଦେବା 1 ଚାମଚ ବେକିଂ ସୋଡ଼ା। ସୋଡ଼ା ଦେଲା ପରେ ଏବେ ପାଣି ଦେଇକି, ଅଳ୍ପ ପାଣି ଦେଇ ଦେଇକି ତାକୁ ଗୋଳାଇ ନେବା, ଯେମିତିକି ସେଥିରେ ଲମ୍ସ ବନିବନି ବା ଦାନା ଟାଇପ୍ର ରହିବନି। ତ ଏବେ ଦେଖନ୍ତୁ, ଏମିତି ଗୋଳାଇ ନେବେ, ଯାହାଫଳରେ ସେ ଭଲସେ ମିଶିଯିବ। ଆଉ ଏଇଭଳି ପତଳା ହିଁ ରଖିବେ। ଦେଖନ୍ତୁ, ଏତିକି ପତଳା ରଖିବେ, ବେଶୀ ଗାଢ଼ା କି ବେଶୀ ପତଳା କରିବେନି। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଆମେ ଗୋଟେ ତାୱା ବସେଇ ନେବା। ତାୱା ଗରମ ହେଲା ପରେ ସେଥିରେ ଦେଇଦେବା ଅଳ୍ପ ଘିଅ କିମ୍ବା ତେଲ ୟୁଜ୍ କରିପାରନ୍ତି। ତ ମୁଁ ଏଠି ଘିଅ ହିଁ ୟୁଜ୍ କରିଛି। ଘିଅରେ ଏ ଚକୁଳି ପିଠାଟି ବହୁତ ଭଲ ଲାଗିଥାଏ। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ ବ୍ୟାଟରକୁ। ତ କିଛି ସମୟ ପରେ ଗୋଟେ ସାଇଡ଼୍ ସିଝିଯିବ, ତ ତାକୁ ଆମେ ଓଲଟାଇ ନେବା। ଏହା ବହୁତ ହିଁ ମାନେ ସଫ୍ଟ ହୋଇଥାଏ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ଅଳ୍ପ ସେଥିରେ ଘିଅ ଦେଇଦେବା। ତ ତାକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ଆମର ଅଟା ଚକୁଳି ରେଡ଼ି ହେଇଗଲାଣି। ତ ତାକୁ ଆମେ ସର୍ଭ କରିବା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.